Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ SKB Education Odia YouTube ଚ୍ୟାନେଲକୁ। ତ ସମସ୍ତ ବନ୍ଧୁଗଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବହୁତ ହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଅଛି ଏବଂ ଗୋଟେ ଭଲ ସ୍କଲାରସିପ୍ ମଧ୍ୟ ଅଛି। ଆପଣ ଏ କମ୍ପିଟିସନ୍ରେ ଭାଗ ନିଅନ୍ତୁ, ଭାଗ ନେଇକି ସ୍କଲାରସିପ୍ର ଏମାଉଣ୍ଟକୁ ଦେଖନ୍ତୁ ଏବଂ ଆପଣ ଜାଣନ୍ତୁ ଯେ କମ୍ପିଟିସନ୍ରେ ଭାଗ ନେବା ପରେ ଆପଣମାନେ କ'ଣ ବେନିଫିଟ୍ ହେଉଛି। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ବହୁତ ହି ବହୁତ ହି ବଢ଼ିଆ ଭିଡ଼ିଓ ରହୁଛି। ତ ଆଜି ଆମେ ଦେଖିବା ଗୋଟେ ସ୍କଲାରସିପ୍ ରହୁଛି ବା ଗୋଟେ କମ୍ପିଟିସନ୍ ରହୁଛି, ଯେଉଁଟା ଆପଣ ଭାଗ ନିଅନ୍ତୁ। ଭାଗ ନେଲେ ଆପଣ କେତେ କ'ଣ ପ୍ରାଇଜ୍ ଜିତିପାରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଆଜିର ନୂଆ ଗୋଟେ ଚାପ୍ଟର ଦେଖନ୍ତୁ, ଏଠି ଆମର ଅଛି NRTS, NTS, NMS, PMCT। ୟା ବାହାରେ ବି ଆପଣଙ୍କର ଆଉ ଗୋଟେ ବି ଅଛି, ଓକେ ନା? ଆପଣ ଜାଣିଥିବେ NTSE ଗୋଟେ ଅଛି ନାହିଁ, ଆପଣ ଜାଣିଥିବେ ନା, ଯେଉଁଟା NTS ମୁଁ କହୁଛି ଯେଉଁଟା ଅଛି ନା, ସେଇ ଟାଇପ୍ର ଆଉ ଗୋଟେ ବି ଏକ୍ଜାମ୍ ଆମର ଅଛି, ନୂଆ ଏବେ ଆସିଛି। ଦେଖନ୍ତୁ କ'ଣ ରହୁଛି। ଭଲ ଲାଗିଲେ ନିଶ୍ଚିତ ଭାବେ ହୃଦୟକୁ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଆଜି ଗୋଟେ ନୂଆ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟା ଆପଣ କହୁଛନ୍ତି MTSE 2023 Motion Talent Search Exam। କ'ଣ ରହୁଛି? Motion Talent Search Exam. Welcome to all students who can apply Motion Talent Search Exam. Let's know about this Motion Talent Search Exam. Motion is a sincere brand when it comes to providing quality and excellence in the field of engineering and pre-medical entrance test preparation. Okay. So about to know MTSE, MTSE is a Motion Talent Search Exam. Details now ଆମେ ଦେଖିବା। ଦେଖନ୍ତୁ, ଡିଟେଲ୍ସ ଦେଖିବା। All the students can apply, English medium, both Odia medium and Hindi medium, ସମସ୍ତେ ଆପ୍ଲାଏ କରିପାରିବେ। ତ ପିଲାମାନେ ଦେଖିବା, scholarship with more than 75 crores, cash prize of more than 50 lakhs, Kota coaching to 500 students, ଯେଉଁଟାକି ଫ୍ରି କୋଚିଂ ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର e certificate, memento and tablet to school city topper. ତ ଦେଖନ୍ତୁ କେତେ ଗୁଡ଼ା ବେନିଫିଟ୍ ଆପଣଙ୍କୁ ରହୁଛି। ସ୍କଲାରସିପ୍ ୱାର୍ଥ ରହୁଛି ଆପଣଙ୍କର ମୋର୍ ଦ୍ୟାନ୍ 75 crores ଏବଂ କ୍ୟାସ୍ ପ୍ରାଇଜ୍ ରହୁଛି ଆପଣଙ୍କର 50 ଲାକ୍ସ, ଫ୍ରି କୋଚିଂ ରହୁଛି Kota coaching to 500 students, ଆପଣଙ୍କର ଇ ସାର୍ଟିଫିକେଟ୍ ରହୁଛି, ମେମେଣ୍ଟୋ ରହୁଛି, ଟ୍ୟାବଲେଟ୍ ବି ରହୁଛି। କାହାକୁ ଦିଆଯିବ? ଯେଉଁମାନେ ସ୍କୁଲ ସିଟି ଟପର ହେବେ ସେମାନଙ୍କୁ ଦିଆଯିବ। ଓକେ, ତ ଦେଖିବା, ତ ଏଇ ଯେଉଁ ଦେଖିବା ଆମେ MTSE exam କ'ଣ ଏଇଟା। ଓକେ, ଡିଟେଲ୍ସ ଆମେ ଦେଖିବା, ଦେନ୍ ଆପଣଙ୍କର କେମିତି ରେଜିଷ୍ଟ୍ରେସନ୍ କରିବା, କେମିତି ଆପ୍ଲାଏ କରିବା, ତାହା ଆପଣଙ୍କୁ ମୁଁ ଦେଖେଇବି। ଓକେ ନା? ଦେଖନ୍ତୁ, ଫାଷ୍ଟ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡିଟେଲ୍ସ ଦେଖିବା ଆମେ। ଅନଲାଇନ୍ ଏକ୍ଜାମ୍ ଟାଇମିଂ, ତ ଆପଣଙ୍କର ଏକ୍ଜାମ୍ ଟାଇମିଂ ହେଉଛି 8 AMରୁ 8 PM। Students can give the exam any time. Duration ହେଉଛି 1 ଆୱାର। ଓକେ, ବୁଝିହେଲା? ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, ଏଇ ଏକ୍ଜାମ୍ର ସମୟ ସୀମା ହେଉଛି 1 ଘଣ୍ଟା। 8 AMରୁ 8 PM ମଧ୍ୟରେ ଆପଣ ଯେକୌଣସି ସମୟରେ ଏକ୍ଜାମ୍ ଦେଇପାରିବେ। Duration 1 hour. Okay, next point, exam dates 13th November 2022, 27th November 2022, 11 December 22। ଆପଣଙ୍କର ତିନିଟା ଡେଟ୍ ରହୁଛି, 13 November, 27th November, 11th December। ଏ ତିନିଟା ଡେଟ୍ରୁ ଆପଣ ଯେକୌଣସି ଡେଟ୍ରେ ଏକ୍ଜାମ୍ ଦେଇପାରିବେ। ଓକେ, ନେକ୍ସଟ ପଏଣ୍ଟ, ଏଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ? Classes 5, 6, 7, 8, 9, 10, 11 science and 12 science. ଦେଖନ୍ତୁ, ଆପଣଙ୍କର କ୍ଲାସ୍ 5, 6, 7, 8, 9, 10 ପିଲା, ସବୁ ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଇଲେଭେନ୍ଥର ଯେଉଁମାନେ ସାଇନ୍ସ କାଟାଗୋରୀର ବା ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ର, ସେମାନେ ନେଇପାରିବେ ଏବଂ ଟୁଏଲ୍ଥର ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ର, ସେମାନେ ବି ଆପ୍ଲାଏ କରିପାରିବେ। ବୁଝିଲା? ନେକ୍ସଟ ପଏଣ୍ଟକୁ ଯିବା। ରେଜିଷ୍ଟ୍ରେସନ୍ ଫିଜ୍ ଦେଖନ୍ତୁ କ'ଣ ରହୁଛି। Register by paying only 200। ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଫି ରହୁଛି ମାତ୍ର 200 ରୁପିଜ୍। ଆପଣ 200 ରୁପିଜ୍ ଦେଇକି ତାକୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। Okay, next point, result date. Result କେବେ ଡିକ୍ଲେୟାର ହେବ? Result should be declare on 30th December 2022. Declare ହେଉଛି କେବେ ଆପଣଙ୍କର? 30 December 2022.
Last date to apply 72 hours before the date of exam which you will select. ତ ଆପଣଙ୍କର ଯେତେବେଳେ ଆପ୍ଲାଏ କରିବାକୁ ପଡ଼ିବ ନା, ଆପଣଙ୍କର ଏକ୍ଜାମ୍ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ, either 30 November or 20 November or 11 December. ଯେଉଁ ଡେଟ୍ ଆପଣ ସିଲେକ୍ଟ କରିବେ, ତା ପୂର୍ବରୁ, ତା 72 ଆୱାର ପୂର୍ବରୁ ହେଉଛି ଆପଣଙ୍କର କ'ଣ ହେବ ନା ଆପଣଙ୍କ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। ବୁଝିହେଲା ନା? Okay, very good. Next ଦେଖନ୍ତୁ, ଆଉ କ'ଣ ଅଛି ଆପଣଙ୍କର? ଆପଣଙ୍କର ସାମ୍ପଲ୍ ପେପର୍ ଆଉ ସିଲାବସ୍ ବି ରହୁଛି। କ୍ଲାସ୍ ଭି ପାଇଁ ଅଲଗା ରହୁଛି, କ୍ଲାସ୍ ଭି I ପାଇଁ ଅଲଗା ରହୁଛି, କ୍ଲାସ୍ 8 ପାଇଁ ବି ରହୁଛି, କ୍ଲାସ୍ 7 ପାଇଁ ବି ରହୁଛି, କ୍ଲାସ୍ 9 ପାଇଁ, କ୍ଲାସ୍ 10 ପାଇଁ, କ୍ଲାସ୍ 11 ପାଇଁ, କ୍ଲାସ୍ 12 ପାଇଁ ସାମ୍ପଲ୍ ପେପର୍ ରହୁଛି, ସିଲାବସ୍ ରହୁଛି। ଆପଣମାନେ ଚାହିଁଲେ ୟା ପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବେ, ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠି ଆପଣ ଲିଙ୍କ୍ ପାଇଯିବେ। ଲିଙ୍କ୍ ମାଧ୍ୟମରେ ଯାଇକି ଆପଣ ଜଏନ୍ କରିପାରିବେ, ଆପ୍ଲାଏ କରିପାରିବେ। ବୁଝିଲା ନା? ବହୁତ ବଢ଼ିଆ ନା? ଆରାମସେ ଦେଖିବା ନା? ଆଚ୍ଛା, ଭେରି ଗୁଡ୍। ତ ସବୁ କ୍ଲାସ୍ର ସାମ୍ପଲ୍ ପେପର୍ ବି ଅଛି। ଆପଣ ଯଦି କହିବେ, ମୁଁ ଡିସ୍କସନ୍ ବି କରିଦେବି ସବୁ କ୍ଲାସ୍ର ସାମ୍ପଲ୍ ପେପର୍କୁ, ତା ସହିତ ସିଲାବସ୍ ବି ଡିସ୍କସନ୍ ହେଇଯିବ। ତ ଭିଡ଼ିଓକୁ କେତେ ମାତ୍ରାରେ ଭଲ ପାଇବା ଦେଉଛ, ନିଶ୍ଚିତ ଭାବରେ ଆଗକୁ ବଢ଼ାଅ। ବେସିକାଲି ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ରହୁଛି, ଓଡ଼ିଆ ମିଡ଼ିୟମ୍ ପିଲାମାନେ ବି ଆପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ବେନିଫିଟ୍ ନିଶ୍ଚିତ ଭାବରେ ଦେବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇବି, ନିଶ୍ଚିତ ଭାବରେ ସାମ୍ପଲ୍ ପେପର ଡିସ୍କସନ୍ କରିବା, ସିଲାବସ୍ କ'ଣ ଜଣାଇବି, ରେଗୁଲାର କ୍ଲାସ୍ ଚାଲିବ। ଓକେ, ତ ପିଲାମାନେ ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ରେଜିଷ୍ଟ୍ରେସନ୍ କରିବା ଆଉ କିଭଳି ଆପ୍ଲାଏ କରିବା। ଓକେ ନା? Very good. ତ ଡେସ୍କ୍ରିପସନ୍ର ଲିଙ୍କ୍ ଆମେ ଜାଣିବାକୁ ଚାହୁଁଛନ୍ତି ଲିଙ୍କ୍ଟି, ଆମ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣ ଲିଙ୍କ୍ ପାଇଯିବେ। ଲିଙ୍କ୍ ପାଇଲା ପରେ ସେଠି ଆପଣ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। କେମିତି ରେଜିଷ୍ଟ୍ରେସନ୍ କରିବେ ଡିଟେଲ୍ସ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଯିବ, ଦେନ୍ ଆପଣ ଭେରିଫାଏ କରିବେ। ଓକେ, ଏଠି ଆପଣ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଏଣ୍ଟ୍ରି କଲି ମୁଁ। ଏଣ୍ଟ୍ରି କରିବା ପରେ ଆପଣ କ'ଣ କରିବେ? Get OTP। ଆଚ୍ଛା, ଦେଖନ୍ତୁ, ଆପଣ OTP verify କରିସାରିବା ପରେ ଆପଣଙ୍କର ଦେଇଛି complete your details. Second step କ'ଣ କରିବେ? Complete your details, students name, full name enter କରିବେ, ଇମେଲ୍ ID enter କରିବେ, select class, select course, select medium, select state. ଦେଖନ୍ତୁ, ମୁଁ ଏଣ୍ଟର କରୁଛି, ଷ୍ଟୁଡେଣ୍ଟ ନେମ୍ ଏଣ୍ଟର କରିଦେଉଛି। ଦେଖନ୍ତୁ, ମୁଁ ଏଣ୍ଟର କଲି, ଷ୍ଟୁଡେଣ୍ଟ ନେମ୍ ଏଣ୍ଟର କଲି। ଓକେ, ଏଣ୍ଟର କଲି ନେମ୍, ଷ୍ଟୁଡେଣ୍ଟ ନେମ୍। ଆଚ୍ଛା, ଆପଣ ଇମେଲ୍ ID enter କରିବେ। ଏଠି ଆପଣଙ୍କର ଇମେଲ୍ ID enter କରିଦେଲି ମୁଁ। ଓକେ, ଗୋଟେ ଇମେଲ୍ ID ମୁଁ ଏଣ୍ଟର କଲି। ଦେନ୍ ଆପଣ କ'ଣ କରିବେ? କ୍ଲାସ୍ ଏଣ୍ଟର କରିବେ। ଆପଣ କେଉଁ କ୍ଲାସ୍, ଯଦି 5ର 5 ଦେବେ କିମ୍ବା 6 ହେଇଥିଲେ 6, 7 ହେଇଥିଲେ 7, 8 ହେଇଥିଲେ 8, 9, 10, 12 ପର୍ଯ୍ୟନ୍ତ ଅଛି। ଆପଣ ଯେଉଁ କ୍ଲାସ୍ର ସେଇ କ୍ଲାସ୍ର ଏଣ୍ଟର କଲେ। ଓକେ, ଆଚ୍ଛା, 8 ଏଣ୍ଟର କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ନେକ୍ସଟ ଆସୁଛି କ'ଣ? ଏଠି ଆପଣଙ୍କର ଅଟୋମେଟିକ୍ ସେ ପଳେଇ ଆସିଛି। ଦେଖନ୍ତୁ, ଫାଉଣ୍ଡେସନ୍ ମିଡ଼ିୟମ୍ ହେଉଛି ଇଂଲିଶ। ଦେଖନ୍ତୁ, ଏଠି ମୁଁ କିଛି ଯଦି ଏଣ୍ଟର ନ କରିବା, ସିଲେକ୍ଟ କ୍ଲାସ୍ ରଖିଦେଲି। ଓକେ, ଯଦି ମୁଁ 5 ଏଣ୍ଟର କଲି, ଦେଖନ୍ତୁ, ଫାଉଣ୍ଡେସନ୍ ଇଂଲିଶ ଓଡ଼ିଶା କଟକ। ଦେଖନ୍ତୁ, ମେଲ୍ ID enter କରିଦେବା। ମେଲ୍ ID ମୁଁ ଏଠି ଦେନି। ମେଲ୍ ID ଦେଇଦେଲା ପରେ ଦେଖନ୍ତୁ, ଜଷ୍ଟ ମିନିଟ୍। ଆଚ୍ଛା, ମେଲ୍ ID enter କରିଦେଲେ। ମେଲ୍ ID enter କରିବା ପରେ ଆପଣଙ୍କ କ୍ଲାସ୍ ଏଣ୍ଟର କରିବେ। କ୍ଲାସ୍ ଧର ମୁଁ 8 କ୍ଲାସ୍ ଦେଲି। ଦେନ୍ ଆପଣ ଏଠି ଆସିଲା କ'ଣ? ଫାଉଣ୍ଡେସନ୍। ଆଚ୍ଛା, ମିଡ଼ିୟମ୍ ହେଉଛି ଆପଣଙ୍କର ଇଂଲିଶ। ଆଚ୍ଛା, ଅଟୋମେଟିକ୍ ସେଟା ପଳେଇ ଆସିବ। ଆପଣ କ୍ଲାସ୍ ଏଣ୍ଟର କଲା ପରେ ତାପରେ ଦୁଇଟାଙ୍କ ଅପସନ୍ ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଆପଣଙ୍କର ଆସିବ କେଉଁ ଷ୍ଟେଟ୍ର ଆପଣ, ଷ୍ଟେଟ୍ ଆପଣ ଏଣ୍ଟର କରିବେ। ଯଦି ଓଡ଼ିଶାର ଓଡ଼ିଶା ଷ୍ଟେଟ୍ ଏଣ୍ଟର କରିବେ, ଯଦି ବାହାର ପୁଡୁଚେରୀ ବା ପଞ୍ଜାବ, ଆପଣ ଯାହା ବି ଆପଣ ଯେଉଁ ଷ୍ଟେଟ୍ର ଏଣ୍ଟର କରିବେ। ଦେନ୍ ଆପଣଙ୍କ ଆସୁଛି ଆପଣଙ୍କ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟର ଆପଣ ସେ ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ ନା। ଓକେ ନା? ବୁଝିଲା। ଓକେ, ଯେଉଁଠିକାର ଡିଷ୍ଟ୍ରିକ୍ଟ ନୁହେଁ, ଯେଉଁଠିକାର ପ୍ଲେସ୍ ଦେବେ ଆପଣ ଚାହୁଁଛନ୍ତି, ସେଠିକାର ପ୍ଲେସ୍ ଆପଣ ଦେଇପାରିବେ। ଆପଣ ଆଡ୍ରେସ୍ ଯେଉଁଟା ଦେଇପାରିବେ। ଓକେ, ଆପଣ ଯେଉଁଠିକାର ସେଇ ଆଡ୍ରେସ୍ ଦେଇପାରିବେ। ବୁଝିଲା ନା? ଏଥିରେ ଡାଉଟ୍ ଅଛି କି ନାଇଁ ନା? ଆରାମସେ ଦେବେ। ଓକେ, ବୁଝିହେଲା ନା? ଆରାମସେ ଦେବା ନା? ଓକେ, ଆରାମସେ ଆପଣ ଏଣ୍ଟର କରିପାରିବେ ଏଠି। ଓକେ, ଆଚ୍ଛା, ନେକ୍ସଟ ଆପଣ ସିଲେକ୍ଟ ଏକ୍ଜାମ୍ ଡେଟ୍, କେଉଁ ଡେଟ୍ ଆପଣ ଦେବେ? 13 ନଭେମ୍ବର ନା 27 ନଭେମ୍ବର ନା 11 ଡିସେମ୍ବର? ମୁଁ 27 ନଭେମ୍ବର ଦେଇଦେଲି। ଓକେ, ହେଇଗଲା ନା? ବୁଝିଗଲା ନା? ନେମ୍ ଏଣ୍ଟର କରିବେ, ଦେନ୍ ମେଲ୍ ID, ଦେନ୍ ଆପଣଙ୍କ କ୍ଲାସ୍, ଦେନ୍ ଅଟୋମେଟିକ୍ଟା ପଳେଇ ଆସିବ। ମିଡ଼ିୟମଟା, ମିଡ଼ିୟମ୍ ଆପଣଙ୍କ ଇଂଲିଶ ରହିବ କମ୍ପଲସରି। ଦେନ୍ ଆପଣଙ୍କର ଆଡ୍ରେସ୍ ଦେବେ, ଦେନ୍ ଏକ୍ଜାମ୍ ଡେଟ୍, ଦେନ୍ ଆପଣ ସବମିଟ୍ ମାରିବେ। ଓକେ, ସବମିଟ୍ ହେଇଗଲା ପରେ ଦେଖନ୍ତୁ, "This Diwali, take a step closer to your dreams." ଦେଖନ୍ତୁ, ଆପଣଙ୍କର 200ଟା ବର୍ତ୍ତମାନ 100 ହେଇଯାଇଛି। ରେଜିଷ୍ଟ୍ରେସନ୍ ପେଣ୍ଡିଂ ଅଛି। ବର୍ତ୍ତମାନ ଆପଣ ପେ ନାଉ ମାରିବେ। ପେ ନାଉ ମାରିଲା ପରେ ଆପଣ ଏଠି ପେ କରିବେ। ଓକେ, ଦେଖନ୍ତୁ, ପେ ନାଉ ମାରିଲା ପରେ ଆପଣ ଏଠି ପେ କରିବେ। ଆପଣଙ୍କର ପଳେଇ ଆସିଲା ଆମାଉଣ୍ଟ। ଆପଣ ଦେଖନ୍ତୁ, 200 ଟଙ୍କା ଲେଖୁଛି, କିନ୍ତୁ ଆପଣଙ୍କର ଅଫର୍ ଅଛି, ବର୍ତ୍ତମାନ 100 ଟଙ୍କା ଚାଲିଛି। Pay with ₹100, payable amount. Okay, ₹100 ଆପଣ ଏଠି ଏଣ୍ଟର କରିଦେବେ। ପେ ୱିଥ୍ ଆପଣ ଯେଉଁଠି ଏଣ୍ଟର କରିବାକୁ ଚାହୁଁଛନ୍ତି ଡିଟେଲ୍ସ ଆପଣ ପେ କରିବେ। ପେ କରିସାରିଲା ପରେ ଆପଣ ସବମିଟ୍ କରିଦେବେ। ଦେନ୍ ଆପଣ ପେ କରିସାରିଲା ପରେ କ'ଣ କରିବେ ନା, complete your payment. Payment complete ହେଇଗଲା। ନେକ୍ସଟ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ହେଉଛି ଆସିବ, "You will get your login details soon." ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା ବୋଲି ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ ଆସିଯିବ। ଲଗ୍ଇନ୍ ପାଇଁ ଆପଣଙ୍କର ଲଗ୍ଇନ୍ ID ପାଇବେ ଏବଂ ପାସୱାର୍ଡ଼ ପାଇଯିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ହେଲ୍ପ କରିବ ଆପଣଙ୍କୁ। ବୁଝିହେଲା? ଫାର୍ଷ୍ଟ ଷ୍ଟେପ୍ ଆପଣ ଭେରିଫାଏ କଲେ ମୋବାଇଲ୍ ନମ୍ବର। ସେକେଣ୍ଡ ଷ୍ଟେପ୍ ଆପଣ କ'ଣ କଲେ? ସବମିଟ୍ କଲେ ଡିଟେଲ୍ସ। ଥାର୍ଡ଼ ଷ୍ଟେପ୍ ଆପଣ କମ୍ପ୍ଲିଟ୍ କଲେ କ'ଣ? ପେମେଣ୍ଟ ଦେଲେ। ଦେନ୍ ଫୋର୍ଥ ଷ୍ଟେପ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ ଆପଣଙ୍କ ନମ୍ବରକୁ, ମେଲ୍ ଆଇଡ଼ିକୁ। ଆପଣ ଲଗ୍ଇନ୍ ID ରହିବ ସେଥିରେ। ଓକେ, ଦେନ୍ ଆପଣଙ୍କ ପାସୱାର୍ଡ଼ ରହିବ। ଯେଉଁଦିନ ଏକ୍ଜାମ୍ ଆପଣ ସେଇଦିନ କ'ଣ କରିବେ? ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଦେନ୍ ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ବୁଝିଲା ନା? ବୁଝିଲା ନା? ତ ସିଲାବସ୍ ଡିଟେଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ସିଲାବସ୍ କ'ଣ ରହୁଛି ଆପଣ ଦେଖନ୍ତୁ। ଏଠି ଆପଣଙ୍କ ସିଲାବସ୍ ବି ଦେଇଛି। ବା କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ କଣ୍ଟାକ୍ଟ ନମ୍ବର ବି ତଳେ ଅଛି, ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ। ବା ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିବି ନିଶ୍ଚିତ ଭାବରେ। ଦେଖନ୍ତୁ ଆପଣଙ୍କର ଏଠି, ବା କିଛି ଯଦି ଆପଣଙ୍କ ଆପ୍ଲାଏରେ ପ୍ରୋବ୍ଲେମ୍ ହେଉଛି ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣ ଆପ୍ଲାଏ କରିଦେବି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଦେଖନ୍ତୁ, ସବୁ କ୍ଲାସ୍ର ସାମ୍ପଲ୍ ପେପର୍ ରହୁଛି, ସବୁ କ୍ଲାସ୍ର ସିଲାବସ୍ ବି ରହୁଛି। ଓକେ, ସାମ୍ପଲ୍ ପେପର୍ ଆଉ ସିଲାବସ୍ ବି ଏଠି ଆପଣଙ୍କର ଅଛି। ବୁଝିଲା? ଆରାମସେ ଆପଣ ଦେଖିପାରିବେ। କେଉଁ କ୍ଲାସ୍ର ଆପଣ ଦରକାର, ଆପଣ ସେଇ କ୍ଲାସ୍ର ଦେଖିପାରିବେ। କ୍ଲାସ୍ ବି ଥାର୍ଡ଼ ଦେଖିବାର ଅଛି ନା ଆପଣଙ୍କର? ମୁଁ ସେଠି ଏଣ୍ଟର କଲି ସାମ୍ପଲ୍ ପେପର୍ ଉପରେ। ଦେଖନ୍ତୁ, ସାମ୍ପଲ୍ ପେପର୍ ଆସିଯିବ ବର୍ତ୍ତମାନ। କେମିତି ସାମ୍ପଲ୍ ପେପର୍ କ'ଣ ଅଛି ଦେଖନ୍ତୁ, ଏଇଟା ସାମ୍ପଲ୍ ପେପର୍ ଆସିଗଲା। ତ ଆପଣଙ୍କର ଏଇ ଟାଇପ୍ର ଏକ୍ଜାମ୍ ଦେଖନ୍ତୁ ଆସିବ, କ୍ଲାସ୍ 8 ସାମ୍ପଲ୍ ପେପର୍। ଟୋଟାଲ୍ ହେଉଛି ଆପଣଙ୍କ ଟାଇମ୍ ହେଉଛି କେତେ ଦେଖନ୍ତୁ, 60 ମିନିଟ୍ର ସମୟ ରହିବ। କ୍ୱେଶ୍ଚନ୍ ହେଉଛି 40ଟା କ୍ୱେଶ୍ଚନ୍, ମାର୍କ ହେଉଛି 160 ମିନିଟ୍, ସରି, ମାର୍କ ହେଉଛି 160 ମାର୍କ, 40ଟା question, duration 1 hour. Okay, OMR sheet ଆସିଯିବ। ଦେଖନ୍ତୁ କେମିତି ଆପଣ ନେବେ, ଅନଲାଇନ୍ ଏକ୍ଜାମ୍ ଦେବେ। ଏଇଥିରେ ଦେଖନ୍ତୁ, ହିନ୍ଦୀ ଆଉ ଇଂଲିଶ ଲେଖା ଅଛି, ଆପଣ ଏଇଟା ପଢ଼ିବେ, ତାର ଆନ୍ସର୍ ଆପଣ ଦେବେ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ସବୁ ଅଛି। ଦେଖନ୍ତୁ କେମିତିଆ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆପଣଙ୍କର ସାଇନ୍ସ କ୍ୱେଶ୍ଚନ୍ ବେସିକାଲି ଆସିବ, ସାଇନ୍ସ ମ୍ୟାଥ୍ ବି ଅଛି। ଦେଖନ୍ତୁ, ଆପଣ ମ୍ୟାଥ୍ କ୍ୱେଶ୍ଚନ୍ ବି ଅଛି। ଓକେ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଯେଉଁଗୁଡ଼ା ଆସିଲେ ବି ଦେଖନ୍ତୁ ଆପଣଙ୍କର ଅଛି। ମ୍ୟାଥ୍ର କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି ଆପଣଙ୍କ ଏଠି। ସାଇନ୍ସ ଆଉ ମ୍ୟାଥ୍ ବେସିକାଲି ସାଇନ୍ସ ମାନେ ମେଣ୍ଟାଲ ଆବିଲିଟି ରହୁଛି। ଦେଖନ୍ତୁ, ମେଣ୍ଟାଲ ଆବିଲିଟି ଦେଖନ୍ତୁ ଅଛି ଏଠି ଆପଣଙ୍କର। ଓକେ, ଦେନ୍ ଆପଣଙ୍କ ଇଂଲିଶ ବି ଅଛି, ଇଂଲିଶ କ୍ୱେଶ୍ଚନ୍ ବି ଆପଣଙ୍କର ଅଛି। ସରି, ଏଇଟା ରିଜନିଂ କ୍ୱେଶ୍ଚନ୍ଟା, mental ability reasoning question. Okay, ତ 40ଟା କ୍ୱେଶ୍ଚନ୍ ଆପଣ କମ୍ପ୍ଲିଟ୍ ହେଇଗଲା। ବୁଝିଗଲା ନା? ତ ଆପଣ ପ୍ରାକ୍ଟିସ୍ କରିପାରିବେ। ଏଇ କ୍ୱେଶ୍ଚନ୍ ଯେଉଁ ସାମ୍ପଲ୍ ପେପର୍ ଅଛି, ଏଇଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣ ଅଧିକ କିଛି ଚାହୁଁଛନ୍ତି ୟା ବିଷୟରେ ଡିସ୍କସନ୍ କରିବା ପାଇଁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ରେଗୁଲାର କ୍ଲାସ୍ ନେବି। ରେଗୁଲାର ଆମେ ପ୍ରାକ୍ଟିସ୍ କରିବା ମୋସନ୍, ସରି, ଯେଉଁ ଆପଣଙ୍କର MTSC ପାଇଁ ଆପଣ ପ୍ରିପାରେସନ୍ କରିବା। ଓକେ, ତ ପିଲାମାନେ, ନିଶ୍ଚିତ ଭାବେ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସେମାନେ ବି ଆପଣଙ୍କର କ'ଣ କରିବେ ନା ଏହାକୁ ଆପ୍ଲାଏ କରିନିଅନ୍ତୁ। ମାତ୍ର 200 ଟଙ୍କାରେ ପିଲାମାନେ, ବେଶୀ କିଛି ନାହିଁ। ଏକ୍ଜାମ୍ ଦେବ ଯଦି ହେଲା, ଦେଖନ୍ତୁ କେତେ ଗୁଡ଼ା ପ୍ରାଇଜ୍ ଆପଣ ପାଇପାରିବେ। ଓକେ, ତ ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you so much. Have a good day. God bless you.